ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଆଜି ଛିଲା ବସେଇଛି। ଛିଲା ମାନେ ଓଟ୍ସ ଛିଲା ବସେଇଛି କି ଓଟ୍ସର ନା ଫ୍ରେଣ୍ଡସ୍, ଓଟ୍ସ ଆଉ ଓଟ୍ସ ରାତିରେ ବତୁରେଇକି ରଖିଥିଲି। ଦହି ପକେଇଛି, ବେସନ ପକେଇଛି, କଞ୍ଚା ମରିଚ ଆଉ ପତ୍ରକୋବି ଆଉ ଯେଉଁ ବି ପନିପରିବା ଥିଏ ନା, ଚପ୍ଡ କରି ପକାନ୍ତୁ, ବହୁତ ଟେଷ୍ଟି ହେଉଛି। ଆଉ ଜାନଙ୍କ ପାଇଁ ଆକ୍ଚୁଆଲି ମୁଁ ଦୁଇଟା ବନେଇଦେଲା ନା, ଯେବେ ବି ଆପଣମାନେ ବନେଇବେ ନା, ଟିକେ ଟାଇମ୍ ନେଉଛି, କାହିଁକିନା ପନିପରିବା ସିଝିବାକୁ। ମମି ବା ପୂଜା କରୁଛି ଯେ ଘଣ୍ଟି ବଜାଉଛନ୍ତି, ସେଠି ଆବାଜ ଆସୁଛି। ତ ଯେବେ ବି ଆପଣମାନେ ଓଟ୍ସ ଛିଲା ବନେଇବେ ନା, ଟିକେ ଟାଇମ୍ ନେବ। ତ ମୁଁ ଦୁଇଟା ତାୱା ବସେଇ ଦେଉଛି ଯେବେ ହେଲେ। ଆଉ ମୋତେ ସବୁବେଳେ ନା ଫ୍ରେଣ୍ଡସ୍, ଓଟ୍ସ ଛିଲା ବହୁତ ଭଲ ଲାଗୁଛି। ପୂଜା କରୁଛନ୍ତି, ଲାଇଟ୍ ଅନ୍ କରିନି ଆଜି। ଜାନ୍, ଥଣ୍ଡା ହେଇଛି, ଆସ।
ହଉଛି। ସୁନ୍ଦର କି ଭଲ ନା ଅବସ୍ଥା।
ଭଲ ଲାଗୁଛି ନା? ମୋତେ ସବୁଠୁ ଓଟ୍ସ ଚିଲା ଏକା ଭଲ ଲାଗୁଛି ନା ବାବୁ? ବେସନ ସୁଜିର ଚିଲା ଭଲ ଲାଗୁଛି, କିନ୍ତୁ ଓଟ୍ସର ଚିଲା ବହୁତ ଭଲ ଲାଗୁଛି। ତାଙ୍କର ହେଇଗଲା, ତାଙ୍କେ ଖାଇବାକୁ ପଳେଇଲେ। ଏବେ ରହିଲା ମମିର ପାଳି। ମମି ଭଗବାନଙ୍କ ପୂଜା କରୁছে। ମମି ଖାଇସାରିଲା ପରେ ମୁଁ ଯିବି ଫ୍ରେଶ୍ ହେବାକୁ।
ଆହୁରି ଅଛି, ଆହୁରି ଅଛି।
ହଁ, ଏଇ ଜାଗା ଏମିତି ହଉନି, ଏଇ ଜାଗା 10-15 ମିନିଟ୍ ହେଲା ଏକା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଇଏ ଦେଖି ମୋ ହଜବେଣ୍ଡ କାଇଁ ନାଇଁ, ଏଇଟା ମୋ ଜାନଟା। ଆଜି ସର୍ଟ ବନେଇବା ପାଇଁ ମୁଁ ରେଡ଼ି ହେଇଛି। ଆଉ ଏ ଶାଢ଼ୀଟା ନା ମୁଁ ମେସୋରୁ ଅର୍ଡ଼ର କରିଥିଲି, ତ ପ୍ରଥମ ଥର ପାଇଁ ମୁଁ ଏଇଟା ସୁଟ୍ କରିଛି ଶାଢ଼ୀରେ। ଏ ଦେଖିଏ, ମୋତେ ରିଲ୍ସ ବନେଇବା ପାଇଁ ମୋ ଶାଶୁ ଆଉ ମୋ ଜାନ ଦିନ ହଜା ବସିକି ଏଠି ମୋତେ ରେଡ଼ି କରିଦେଉଛନ୍ତି।
ଦିନକୁ ହାୟାର କରିଛ ନା?
ହାୟର କରିନି, ରେଡ଼ି କରୁଛନ୍ତି। ସପୋର୍ଟିଭ ଫ୍ୟାମିଲି, ସବୁବେଳେ ମୋତେ ସପୋର୍ଟ କରିବା ପାଇଁ ବସିଥାଉଛନ୍ତି।
ତୋ ହେଲମେଟ
ମମି, ମୁଁ ଯେବେ ଶାଢ଼ୀ ପିନ୍ଧି ହେଲେ ତାଙ୍କେ ତିନି ହେଉଛି ସବୁବେଳେ ମୁଁ ଡ୍ୟାନ୍ସ କରି ଆଗେ ତିରିଆ ପଚାରୁଛେ, ତୁ ଆଜି ଡ୍ୟାନ୍ସ କରୁ ନା ମମି? ତ ଫ୍ରେଣ୍ଡସ୍, ମୁଁ ଏ ଶାଢ଼ୀର ଲୁକ୍ ଆପଣମାନଙ୍କୁ ଦେଖେଇ, ଆପଣମାନଙ୍କୁ ଦରକାର ହେଲେ ଆପଣମାନେ ନିଶ୍ଚୟ ଅର୍ଡ଼ର କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଜାନ ବି ଜାଣିନାହାନ୍ତି ମୁଁ ଅର୍ଡ଼ର କରିଛି, କ୍ୟାସ୍ ଅନ୍ ଡେଲିଭରି କରିଥିଲି। ମୋତେ କିନ୍ତୁ ବହୁତ ଭଲ ଲାଗିଲା, ମାତ୍ର କପଡ଼ା ଟିକେ ହାର୍ଡ଼ ଅଛି।
କୋଉଠି ବାଳୁଙ୍ଗା ସାଇଜ ହେଲା ତ।
ତ ମମି କହୁଥିଲେ ଏଇଟା ମୋତେ ଭଲ ଲାଗୁଛି, ମମି ବହୁତ ଭଲ ଲାଗୁଛି ଏ ଶାଢ଼ୀଟା, କହୁଛି ରିଟର୍ନ କରନା, ପିନ୍ଧେ ବୋଲି କହୁଛି। ଜାନ, ତମକୁ ଭଲ ଲାଗୁନି ନା?
ନାଇଁ, କପଡ଼ା ଟିକେ
କପଡ଼ା ଟିକେ ଭଲ ଲାଗୁନି। କପଡ଼ା ନା ହେଲେ ଆମ ପାଇଁ ବୋଲି, ଯଦି ଆପଣମାନେ ପିନ୍ଧି ପାରୁଛନ୍ତି ସହଜରେ ଶାଢ଼ୀ ବେଲେ ଠିକ୍ ଅଛି, ମୋ ପାଇଁ ତ ଇଜି ନାହିଁ, ବହୁତ ଜାଦା ଡିଫିକଲ୍ଟ ଏଟା ନା।
ପିନ୍ଧିବାର ଘଣ୍ଟା ନାଇଲା ସାର୍।
ପିନ୍ଧିଲା ସମାନ ମୁଁ ଶାଢ଼ୀ ତିନି ଥରରେ ପିନ୍ଧି ପାରିଲି, କିନ୍ତୁ ଏଇଟାର ଗୋଟେ କଥା ଯେ ଫ୍ରେଣ୍ଡ, ଶାଢ଼ୀ ସାଙ୍ଗରେ ବ୍ଲାଉଜ ଆସୁଛି।
हो गया जान,
ତ ମୁଁ ହେୟାର ଷ୍ଟ୍ରେଟ୍ କରିଛି। ଆଜିର ଲୁକ୍ ଦେଖନ୍ତୁ କେତେ ମସ୍ତ ଆଜି ମୁଁ ରେଡ଼ି ହେଇଛି ନା ଫ୍ରେଣ୍ଡସ୍, ଏ ଦେଖି।
हो गया ना?
ଚାଲ, ମୁଁ ସୁଟ୍ କରିଛି। ମମି କେମିତି ହସୁଛନ୍ତି ଦେଖ। ମୁଁ ଯଦି ରେଡ଼ି ହେଇଛି, ମୋ ଶାଶୁ ଖୁସ୍।
କେରେ କେରେ ହେଇକି ଦେଇଥିଲେ
ଚାଲ,
ଟେକି ହେଇକିରି ବାଲିଆ ରହୁଛି।
ତ ଫ୍ରେଣ୍ଡସ୍, ଦେଖିବା ଆଜିର ସୁଟ୍।
ବାଳବା ନାହିଁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 8ଟା ହେବାକୁ ଆସିଲାନି। ଆପଣଙ୍କୁ ସନ୍ଧ୍ୟା ଟାଇମ୍ଟା ମୁଁ ଟିକେ ବ୍ଲଗ୍ ସୁଟ୍ କରିଥିଲି, ଆଜି ଦିନରେ ବ୍ଲଗ୍ ସୁଟ୍ କରିନଥିଲି। ଏ ଶାଢ଼ୀଟା ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ମେସୋରୁ ଅର୍ଡ଼ର କରିଥିଲି, କିନ୍ତୁ ଦେଖିବାକୁ ଗଲେ ନା ଏ ଶାଢ଼ୀଟା ନା ଜାନ୍ ଆଉ ମୋ ଶାଶୁମାଙ୍କୁ ତ ବହୁତ ପସନ୍ଦ ଆସିଲା। ଦେଖିଦେବେ, ଏଠି ଲିଙ୍କ୍ ସେୟାର କରିଦେବି, ଯଦି ଆପଣମାନେ କିଣିବେ ବୋଲେ ସେଠୁ ବାଇ କରିପାରିବେ, ଲିଙ୍କ୍ ସେୟାର କରିଦେବି। ମୁଁ କେତେଟା ଭିଡ଼ିଓ ଦେଖିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା ଜଣେ ପିନ୍ଧିଲୁ, ତ ମୁଁ ଏମିତି ଅର୍ଡ଼ର କରିଥିଲି। ଆଉ ସବୁଠୁ ହେଉଛି ଯେ ଏଥିପାଇଁ ମୁଁ ଅର୍ଡ଼ର କଲି, କେଉଁ ଶାଢ଼ୀରେ ରେଡ଼ିମେଡ଼ ବ୍ଲାଉଜ୍ ଆଉନି, ଆଉ ଏଟାରେ ମୋତେ ଟିକେ ଡିଫରେଣ୍ଟ ଟାଇପ୍ର ବ୍ଲାଉଜ୍ ଆସିଥିଲା, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଛି। ଆଉ ଏଇଟା ଆକ୍ଚୁଆଲି ମୋତେ ସର୍ଟ ବନାଉଥିଲା, ଆଉ ସର୍ଟ ବନେଇଲି, ତ ଭାବିଲି ଟିକେ ନେଇକି ଆପଣଙ୍କ ସାଥିରେ ବ୍ଲଗ୍ ବି ସୁଟ୍ କରିଦେଉଛି। ଜଷ୍ଟ ମୁଁ ଏବେ କେତେ ଯୋଡ଼େ ତିନିଟା ସୁଟ୍ ରିଲ୍ସ ହେଇଛି, ମାତ୍ର 3 ଘଣ୍ଟା ଲାଗିଲାଣି ମୋତେ ସୁଟ୍ କରିବା ପାଇଁ ବୋଲିକିରି। ଫଲୋ କରନ୍ତୁ। କିନ୍ତୁ ଆପଣମାନେ ଯଦି ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଠି ଯାଇ ଦେଖିପାରିବେ, ମୋତେ ଫଲୋ କରିପାରିବେ। ମୁଁ ଏଠି ଇନଷ୍ଟାଗ୍ରାମର ଲିଙ୍କ୍ ସେୟାର କରିଦେବି, ଯେଉଁଟାକି ଆପଣମାନେ ସେଠି ଯାଇକି ମୋତେ ଫଲୋ କରିପାରିବେ ଆଉ ଡେଲି ନ୍ୟୁ ସର୍ଟସ୍ ଦେଖିପାରିବେ। ଆଉ ୟୁଟ୍ୟୁବରେ ମୁଁ ଡେଲି ନ୍ୟୁ ସର୍ଟ ପକାଇବାକୁ ହେଉନି, କାହିଁକିନା ମୁଁ ବ୍ଲଗ୍ ବି ପକାଇବାକୁ ଥାଉଛି, ଆଉ ସାଟରଡେ ସଣ୍ଡେ ମୁଁ ଛୁଟି ମାନେ ବ୍ଲଗ୍ରୁ ଛୁଟି ନେଇଥାଉଛି କି ମୁଁ ରିଲ୍ସ ବନଉଛି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ। ଯଦି ମୋତେ ଟାଇମ୍ ମିଳିଲା ବୋଲି ମୁଁ ସାଟରଡେ ସଣ୍ଡେ ଦୁଇଟା ହଉ ଗୋଟେ ହଉ ରିଲ୍ସ ପକାଉଛି ୟୁଟ୍ୟୁବରେ। କିନ୍ତୁ ଏମିତିକି ଆପଣମାନଙ୍କୁ ଯଦି ରିଲ୍ସ ଭଲ ଲାଗୁଛି ବୋଇଲେ ମୋ ରିଲ୍ସ, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ସବୁବେଳେ ଚାହୁଁଛି କିଛି ଅଲଗା ନେଇକରି ଆସିବି ବୋଲିରି, କିନ୍ତୁ ଏତେ ସହଜ ବି ନାହିଁ ରିଲ୍ସ ବନେଇବାଟା ଫ୍ରେଣ୍ଡସ୍। ମୁଁ ଏବେ କମ୍ ସେ କମ୍ କେତେଟା 5ଟାରୁ ଷ୍ଟାର୍ଟ କଲିଣି, 5ଟା ନାହିଁ, 4ଟାରୁ ଷ୍ଟାର୍ଟ କଲିଣି ଯେ 8ଟା ହେବାକୁ ଆସିଲାନି, 2 3ଟା ବି ରିଲ୍ସ ହେଇନି। ତ ଏବେ ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଏ ଶାଢ଼ୀର ଲୁକ୍। ବାସ୍, ଏ ଶାଢ଼ୀଟା ମୋତେ ବହୁତ ଭଲ ୟୁନିକ୍ ଲାଗିଲା, ଡିଜାଇନ୍ ୟୁନିକ୍ ଲାଗିଲା। ମୋ ଶାଶୁମାଙ୍କୁ ତ ସବୁଠୁ ଜ୍ୟାଦା ଭଲ ଲାଗିଲା। ଜାନ୍ ମୋତେ ସବୁବେଳେ ଭଲ କହୁଛନ୍ତି, କିନ୍ତୁ କହୁଛନ୍ତି ତୁ କ୍ୟାରି କରିପାରିବୁନି, ମାନେ ଟିକେ ହାର୍ଡ ଟାଇପ୍ର, ମାନେ ରହୁନି। ଏଇଟା ବି ରଖି ନା
ଏଇଟା ଇଣ୍ଡିଆ ପିନ୍ଧିବା
ଇଣ୍ଡିଆ ଷ୍ଟାଇଲିଶ। ତ ଫ୍ରେଣ୍ଡସ୍, ଆମର ଯୋଉ କହୁନାହାନ୍ତି ଓଡ଼ିଆ ଘର ବୋହୂମାନଙ୍କୁ ଝାଡ଼ୁ ମାରେ, ପୋଛା ମାରେ, ବର୍ତ୍ତନ ଘଷେ, ଏମିତି ଶାଢ଼ୀ ନାହିଁ। ମଡେଲିଂ କରୁଥିବ, ଘରେ ବାଇ ରଖିଥିବ, ମେଡ୍ ରଖିଥିବ, ସେ ଜିନିଷ କରିବ ବୋଲେ ଜଷ୍ଟ ଖାଲି ଶାଢ଼ୀଟା ପିନ୍ଧିଦିଅ, ଖାଲି ରାମ୍ପ ୱାକ୍ କରିବ ବୋଲେ ଠିକ୍ ଅଛି। ଆଉ ଏଇଟାକୁ କି ଧରିବ, ଏମିତି ଧରିବ ତ ବେଟର। ତ ଏଇଟା ଟିକେ ଚୁପକୁଛି ବଢ଼ିକି ହାର୍ଡ ଲାଗୁଛି, ସେଥିପାଇଁ। ବଟ୍ ଡିଜାଇନ୍ ବହୁତ ଆଚ୍ଛା। ତ ମମି କହିଲେ ରଖେ, ତୋତେ ସୁନ୍ଦର ଦେଖାଯାଉଛି ବୋଇଲେ। ମୁଁ କହିଲି ଠିକ୍ ଅଛି ରଖି। ମୁଁ ଭାବୁଥିଲି ରିଭ୍ୟୁ କରି ରିଟର୍ନ କରିବି ବୋଲୁଥିଲି, କିନ୍ତୁ ମମି କହିଲେ ରଖେଇଲୁ। ମୁଁ କହିଲି ଠିକ୍ ଅଛି, ଚାଲ ଚଳିବ। ତ ଚାଲ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଚେଞ୍ଜ କରି ଯାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ହଁ ବାପରେ ଫ୍ରେଣ୍ଡସ୍, ରିଲ୍ସ ବନେଇବାଟା ସତ କଥା କହିଲେ ଏତେ ସହଜ ନୁହେଁ। ସ୍ପେଶାଲ ଯଦି ଏମିତି ମେକଅପ୍ କରିକି ଅଲଗା ରିଲ୍ ବନାଉଥିଲେ, ନ୍ୟାଚୁରାଲ ରିଲ୍ ବନାଉଥିଲେ, କପଡ଼ା ପିନ୍ଧ କର, କପଡ଼ା ପିନ୍ଧିଲେ ହେଲେ ବହୁତ ସାରା କପଡ଼ା କାଢ଼ି ପକାଇବାକୁ ପଡ଼ୁଛି। ଏବେ ମୁଁ ଏ ଶାଢ଼ୀ ପିନ୍ଧୁଛି, ମୋର ଡ୍ରେସ୍ ନେଇ ଦେଖ, ଏ ସାରା ସାମାନ କାଢ଼ି, ଚୁଡ଼ି, ବେଙ୍ଗ, କପଡ଼ା ମୋତେ ଏତେ ଦେଖିଲା ବୋର ଲାଗିଲାଣି, ମୁଁ କେମିତି ସାଇଜ୍ କରିବି ବୋଲି। ଠିକ୍। ମୁଁ ଏବେ ଶାଢ଼ୀଟା ଚେଞ୍ଜ କରିଦେଲି। ଆଉ ଆଜି ଆକ୍ଚୁଆଲି ଏ ଡ୍ରେସ୍ଟା ପିନ୍ଧିଛି। ମମି ନା କେବେଠାରୁ କହୁଛନ୍ତି ଆଜି ବାହାରି ଖାଇବାକୁ ଯିବା ବୋଲି କହୁଛନ୍ତି, କିନ୍ତୁ ମୁଁ ଏତେ ଡାଏଟ୍ରେ ଥିଲି, ତ ମୋତେ ଖାଇବାକୁ ବାହାର ଫୁଡ଼୍ ଡାଏଟ୍ରେ ଥାଉ ନଥାଉ ମୋତେ ବାହାର ଫୁଡ଼୍ କେବେ ହେଲେ ଖାଇବାକୁ ଭଲ ଲାଗୁନି ଫ୍ରେଣ୍ଡସ୍। କେବେ ବି ହେଲେ ମୋତେ ବାହାର ଫୁଡ଼୍ ଏତେ ଭଲ ଲାଗୁନି। କିନ୍ତୁ ଠିକ୍ ଅଛି, ଆଜି ମମି କହୁଛନ୍ତି କେବେଠୁ ଖାଇବାକୁ ଯିବା ବୋଲି, ତ ଜାନ କହୁଛି ଆଜି ବାହାର ଯାଇକିରି ଖାଇକରି ଆସିବା। ସିମ୍ପଲ୍ ଥାଳି ମେଲେ ଖାଇ, ନହେଲେ ଦୋସା ଖାଏ। ଦୋସା ଘରେ କଲେ କେବେ ଖାଉନି, ଚକୁଳି ହେରିକା, କିନ୍ତୁ ସେଠି ମୁଁ ଚକୁଳି ଖାଇକିରି ଆସିକିରି। ବାସ୍, କେବେ କେବେ ଏମିତି ହେଉଛି ପରିବାର ଖୁସି ପାଇଁ। ମୋତେ ବାହାର ଫୁଡ଼୍ ମୋ ଦେହରେ ଯାଉନି, ତ ଯାହା ଦେହରେ ଯାଉନି ନା ଫ୍ରେଣ୍ଡସ୍, ତାକୁ ଜଣାପଡ଼ୁଛି। ତ ମୁଁ ଆଜି ସିମ୍ପଲ୍ ଏଇଟା ଜଷ୍ଟ କ'ଣ ଯେ ଏ ଡ୍ରେସ୍ଟା ପିନ୍ଧି ପକେଇଲି, କାହିଁକିନା ଗୋଟେ ସର୍ଟ କରିବାକୁ ଥିଲା, ତ ପିନ୍ଧି ପକେଇଲି। ଆଉ ମୁଁ ଏବେ ନା ଏଠି ଗୋଟେ ଜିନ୍ସର ଜ୍ୟାକେଟ୍ଟି ପକେଇଦେବି, ଜିନ୍ସର ଜ୍ୟାକେଟ୍ଟା ପକେଇଦେବି ବାବୁ। ଏବେ କେବେଠୁ ନା ଫ୍ରେଣ୍ଡସ୍ ପୁରା ଘଟିଆ ହେଇକି ଅଛି ମୋର ଆଲମିରା, ସେଟ୍ କରିବାକୁ ପଡ଼ୁଛି, ତା ହେଇଯାଉଛି ଫ୍ରେଣ୍ଡସ୍। ପରେ ସାଫ ସୁତୁରା କରିବି ଏବେ 2 ଦିନ ପରେ। ହେଲା, ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ମମି ଶାଢ଼ୀ ଚେଞ୍ଜ କଲେ ଏବେ ବେଳରୁ। କଟନ ଶାଢ଼ୀଟା ପିନ୍ଧିଛନ୍ତି।
ବୋଉ, ତୁ ଫୋନଟା ଉଧରେ କାଣି ଧରିକିରି ଆଇଲୁ?
କିରା?
ଫୋନଟା।
ଧରିକି ପଳେଇଲି।
ଆଉ ନାନୀ ଫୋନ କରି ଆଇଲେ, ସେତେବେଳେ କରିଥିଲେ ନାନୀ ଆଉ ଥରେ ବଡ଼ ଦିଦି।
ଆଉ କରିବି। ତମର ଭୋଗ ଭାତ।
ଜାନ।
ତମର
ଏଟା ଇଏ ଯିଏ ଏ ତରକାରୀ ଖାଇବ ଏଟା ଅଲଗା ଦଉଛି, ସେଟା ଭଲ ଚାଉଳ, ଏଟା ଭଲ ନାହିଁ।
ଚାଉଳ ମତେ ଭଲ।
ତମ ଭଲ ନା ଏଇଟା ମୁଁ ଖାଇନି, ନିଅ, ମତେ ସେମିତି ଭଲ ନାହିଁ।
କିସ?
ଖାଇନି ବୋଉ, ନାଇଁ।
କିସ?
ଏଇଟା ତୁମେ
ମତେ ସେ ଭାତ ଭଲ ନାହିଁ। ତାଙ୍କମାନେ ବି ଏ ଭାତ ମାଗୁଛେ।
ଏଟା କହଳ ଭାତ।
ହେଲା ଏଇଟା।
ମୋର ଏରେ ବି ଅଛି। ହଁ, ଖା।
ଖାଉ ବୋଉ।
ଡାଲି
ଜାନ ଖୁଆ।
ଡାଲି ଧରି ପକେଇ ଦେଇ।
ନାଇଁ, ମୁଁ ପରେ ଖାଇ।
ଏମିତି ଛାଡ଼ିକି I ଏରି ଯାନ୍।
ନାଇଁ, ବୋଉକୁ ଆଗ ନେଇ ହଁ, ମୁଁ ଏଠି ଅଛି ନା, ଯା ବୋଉକୁ ଛାଡ଼ିକି ଆସ।
ବୋଉ ଛାଡ଼ିକି ଆଉଛି ନା?
ମୁଁ ଚାଲି ଚାଲି ଯାଉଥିବି, ତମେ ଟେନସନ୍ ନିଅନା, ମୁଁ ଚାଲି ଚାଲି ଯାଉଛି।
ନାଇଁ, ଟ୍ରିପଲ ସିଟ୍ ଯିଆରି କି?
ଦେଖାପନା ଖାଲି
ନାଇଁ।
ଠିକ୍ ଫ୍ରେଣ୍ଡସ୍, ଏଠି ଆମେ ଡିନର କଲୁ। ଆଉ ଡିନର କରିବା ପାଇଁ ନା ଫ୍ରେଣ୍ଡସ୍, ଆମେ କେଉଁ ବଡ଼ ହୋଟେଲକୁ ଯାଇନଥିଲୁ। ସବୁବେଳେ ତ ହୋଟେଲକୁ ଯାଉଛୁ, କିନ୍ତୁ ପୁନାରେ ଏଇଟା ପ୍ରଥମ ଥର ଏଠି ନୂଆ ଗୋଟେ ଖାଉ ଗଲି ଖୋଲା ହେଇଛି, ମାନେ ଖାଉ ଗଲି ଓପେନ୍ ହେଇଛି। ତ ସେଠି ବହୁତ ସାରା ଲୋକ ଖାଇବାକୁ ଯାଉଛନ୍ତି। ଜାନ୍ କେବେଠୁ ମୋତେ କହିଥିଲେ କି ଥରୁଟି ଆସିକିରି ଏଠିର ଖାଇବା ଟେଷ୍ଟ କରିବା। ଆଉ ମମିକୁ ମୋତେ ନା ସବୁବେଳେ କ'ଣ ହେଉଛି ନା ଥାଳି ପସନ୍ଦ। ସେଠି ଏମିତି ଅଲଗା ଅଲଗା ଡିସ୍ ମଗେଇଲେ ବି ହେଉଛି, କିନ୍ତୁ ମମିଙ୍କୁ ଥାଳି ପସନ୍ଦ ଥିଲା। ମମି କହିଥିଲେ ମୁଁ ମାଛ ଥାଳି ଖାଇବି, ଆଉ ମୁଁ କହିଲି ଅଣ୍ଡା ଥାଳି ଖାଇବି, ଜାନ୍ ଚିକେନ୍ ଥାଳି। ତ ସମସ୍ତେ ଆମେ ନନଭେଜ୍ ଯାହା ଖାଇଲୁ ଆଉ ବହୁତ ଟେଷ୍ଟି ଲାଗୁଥିଲା।
ହେଲେ ଅମୃତଭଣ୍ଡା
କୋଉଟା
ତାପରେ ଆମେ ଆଖୁ ଜୁସ୍ ପିଇଲୁ,
ବୋଇତାଳୁ ଗଛ ଗୋଟେ ଥିଲା,
ସେକେଣ୍ଡ ସାଇଡ୍, ସେକେଣ୍ଡ
ତାପରେ ଘରକୁ ରିଟର୍ନ ହେଇଗଲୁ।
ତାର ପତ୍ର ଯାକ ତାଙ୍କ ପୁଅ କହିଲା ଖଡ଼ି ଆଉ ନେଇଗଲା
ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି କାରରେ ଯାଇନଥିଲୁ, ବାଇକ୍ରେ ଯାଇଥିଲୁ।
କଲରା ପତ୍ର ଭାଜୁନାହାନ୍ତି କିଏ କହିଲେ ସତ କହିଲା।
ଆଉ ଜାନ୍ ପ୍ରଥମେ ମୋତେ ଛାଡ଼ି କରି ଆସିଲେ, ତାପରେ ମମି ଧରି ଗଲେ।
କଲରା କଲରା
ଆଉ ଆସିଲା ବେଳୁ ପ୍ରଥମେ ମମି ଛାଡ଼ିକି
ନ ହବ ବୋଇଲେ
କି ପତ୍ର?
ଗଲେ, ତାପରେ ମୋତେ ଧରି କରି ଆସିଲେ।
ପତ୍ର ଯାକ କାଢିକିରି ବାଟିକିରି ବଡ଼ା କରି ଖାଇଦବ।
କାହିଁକିନା ଏଠି ଯେଉଁ ଆମେ ରହୁଛୁ ବହୁତ ସାରା ଟ୍ରାଫିକ୍
କିସ
ଚାଳ ପତ୍ର ସିଆଡ଼େ କୁଆଡ଼େ ଯାଉଛୁ ବାପେ ଯା ନହେଲେ ସେଇଠି କିଏ ଆଣିଥିଲା?
ରହୁଛି, ତ ସେଠି କାର୍ ପାର୍କିଂ ପାଇଁ ଏତେ ଜାଗା ନଥିଲା ଆଉ ବହୁତ ସାରା ଲୋକ ଆସୁଥିଲେ, ଆଉ ସେଥିପାଇଁ ଆମେ ବାଇକ୍ରେ ଯାଇଥିଲୁ।
ଏଇ ଫୁଲଟା ଦେଖୁଥିଲି ବୋଉ,
ଫୁଲ ଗଛ
ଆଉ ଆସିଲା ପରେ ମମି
ଏଇଟା
ତୋଳନା ତୋଳନା।
କହିଲେ ଖାଇକରି ଆସିଲା, ତ ଆମେ ସୋସାଇଟିରେ ଟିକେ ଏଠି ବୁଲୁଛୁ, କାହିଁକିନା
ଫୁଲ ଗଛଟା ଏଗୁଡ଼ା
ସେ ପେଣ୍ଡାରେ ଫୁଲ।
ରାତି 12ଟା ପର୍ଯ୍ୟନ୍ତ, 12ଟା ଘଣ୍ଟେ ପର୍ଯ୍ୟନ୍ତ
ଆଙ୍କେ ଲୋକ କିସ କରୁଛନ୍ତି, ମତେ କିଛି ବୁଝା ପଡୁନି।
ଫ୍ରେଣ୍ଡସ୍, ଆମେ ଖାଇକିରି ଆସିକିରି ଏଠି ମଜାମସ୍ତି କରୁଛୁ।
ସୋସାଇଟିରେ ବହୁତ ସାରା ଲୋକ ବୁଲିଥାଉଛନ୍ତି। ଆଉ ସୋସାଇଟିଟା ଆମର ବହୁତ ବଡ଼, ତ ବହୁତ ଚହଳ ବି ଲାଗୁଛି।
ଆମ ସୋସାଇଟି ବହୁତ ବଡ଼ ନା, ତ ରାତିରେ ଆମେ ସବୁ ଚାଲ
ଚାଲ ସିଆଡ଼େ 9ଟା ବୁଦାକୁ ଆସନ ପବନ ମାର।
ଚାଲ, 11ଟା ହେଲାଣି ବୋଉ, ଚାଲ ଯିବା, 11ଟା ହେଲାଣି।
ତ ଏଠି ଆମେ ବୁଲିକରି ଦେଖୁଥିଲୁ କୋଉଠି କ'ଣ ଅଛି ବୋଲିକିରି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.